ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦ୍ୱାରୁ ଭଲରେ ଥିବେ। ଯେହେତୁ ମୋ ଫୋନ୍ ଖରାପ ଥିଲା, କ'ଣ ଡାଟା ଫାଟା କ'ଣ କେମିତି ହେଉଥିଲା, ସେଇ ପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ବି ନିହାତି ଭଲରେ ଥିବେ, ଜଗନ୍ନାଥଙ୍କ ଦ୍ୱାରୁ ନିହାତି ଭଲରେ ଥିବେ। ଆସନ୍ତୁ ଦେଖିବା ଆଜି ମୋ ଦିନଟି କେମିତି ଯାଉଛି। ଜମାରୁ ସ୍କିପ୍ କରିବେନି, ଦେଖିବା ଆଜି ମୋ ଦିନଟା କେମିତି ଯାଉଛି। କାଲି ମୁଁ ଉଠିକି ସବୁ କାମ ସାରିକି ବ୍ରସ୍ ନେଇକି ବାହାରି ଆସିଲି ବ୍ରସ୍ କରିବା ପାଇଁ। ଆସନ୍ତୁ ବ୍ରସ୍ କରିବା। ଫାଇନାଲି ମୁଁ ଦାନ୍ତ ଘଷିକି ମୁହଁ ଧୋଇକି ପଳେଇ ଆସିଲି। ଚାଲନ୍ତୁ କ'ଣ ଟିକେ ଖାଇଦେବା। ମୁଁ ଆଜି ସକାଳୁ ଖାଇଲି ଶାଗ ଖରଡ଼ା, ଫୁଲକୋବି ଆଳୁ ଭଜା ଆଉ ଦହି ଆଉ ରୁଟି। କାହାର ପସନ୍ଦ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଇନାଲି ମୁଁ ଏବେ ଖାଇକି ପଳେଇ ଆସିଲି, ଯାଉଛି ଏବେ ଗାଧେଇବି। ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି। ଚାଲନ୍ତୁ ଏବେ ମୁଣ୍ଡ ଫୁଣ୍ଡ ପୋଛିକି ସଜ ହେବା। ଫାଇନାଲି ମୁଁ ମୁଣ୍ଡ ପୋଛିକି ମୁଣ୍ଡ କୁଣ୍ଡେଇକି ସଜ ହେଇପଡ଼ିଲି। ମୁଁ କେମିତି ଦେଖାହେଉଛି କମେଣ୍ଟ ମାଧ୍ୟମରେ କହିବେ।
ତ ସାଙ୍ଗମାନେ, ଫାଇନାଲି ଆମେ ଯାଉଛେ ପାଳକୁ ବୁଲିବା ପାଇଁ। ମୋ ନାନୀ, ଗେଲି ଆଉ ଛୁଆ ସେମାନେ କହିଲେ ପାଳକୁ ଯିବା ବୁଲିବା ପାଇଁ। ଆମେ ଯାଉଛେ ପାଳକୁ। ପାଳରେ କ'ଣ କ'ଣ ସବୁ ପରିବା ଚାଷ ହେଇଛି, ଲଗା ହେଇଛି, ମୁଁ ତୁମକୁ ପାଳ ପହଞ୍ଚିଲା ପରେ ଦେଖେଇବି। ତ ସାଙ୍ଗମାନେ, ଫାଇନାଲି ଆମେ ପାଳ ପହଞ୍ଚିଗଲୁ। ଆଉ ଏବେ ଆମେ ଚାଲି ଚାଲି ବହୁତ ବାଟରୁ ଆସିଛୁ, ଯେହେତୁ ଥକି ଯାଇଛି। ମୁଁ ତୁମକୁ ଟିକେ ଭିଡ଼ିଓଟାକୁ ସ୍କିପ୍ କରିବନି, କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ମୁଁ ତୁମକୁ ଦେଖେଇମି ଆମ ପାଳରେ କ'ଣ କ'ଣ ଚାଷ ହେଇଛି। ଏପଟେ ଦେଖିପାରୁଥିବ କୋବି ହେଇଛି, ତା ସାଇଡ଼୍ ଲଙ୍କା ହେଇଛି। ମୁଁ ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବନ୍ଧାକୋବି ଲଗା ହେଇଛି। ଯେହେତୁ ଏଇଟା ଟିକେ ପଛରେ ଲଗା ହେଇଛି, ସେଥିପାଇଁ ଛୋଟ ଛୋଟ ହେଇଛି। ଇଏ ହେଲା ବେଳକୁ ପ୍ରାୟ ଆହୁରି 15 ଦିନ 20 ଦିନ ପାଖାପାଖି ଇଏ ବିକ୍ରି ହେଲା ବେଳକୁ। ଆଉ ଯେଉଁଗୁଡ଼ା ବଡ଼ ବଡ଼ ହେଇଥିଲା ସେଇଟା ବିକ୍ରି ସରିଗଲାଣି। ଏଇଗୁଡ଼ା ଏବେ ଚାଲିଛି, ମାନେ ଛୋଟ ଛୋଟ ଅଛି, ବିକ୍ରି ହେଇନାହିଁ, ହେବ ଟିକେ ବଡ଼ ହେଲେ। ଆଉ ତ ସାଙ୍ଗମାନେ ଦେଖିପାରିଲେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯେତିକି ପାରିଛି ଦେଖେଇଛି ଆମର ଯାହା ବି ଚାଷ ହେଇଛି। ଆଉ ଆଗକୁ ବି ପ୍ଲାନିଂ କିଛି କରାହେଇଛି, ଚାଷ ବାସ କରାଯାଉଛି, ଚାଷ ବି କରାଯିବ। ତ ଏବେ କାକୁଡ଼ି ଗଛ ଲଗା ହେଇଛି, କଲରା ଲଗା ହେଇଛି, ବିନ୍ସ ବି ଲଗା ହେଇଛି। ବିନ୍ସ ହେଇନାହିଁ, ହଉ ମାନେ ଗଛ ଛୋଟ ଛୋଟ ହେଇଛି, ବିନ୍ସ ହେଇନାହିଁ। ଦେଖନ୍ତୁ ଏଗୁଡ଼ା, ଦେଖନ୍ତୁ ବିନ୍ସ ଗଛ ଯେହେତୁ ଛୋଟ ଛୋଟ ହେଇଛି, ହେଇନାହିଁ, ଖାଲି ଫୁଲ ଆସିଛି। ଦେଖନ୍ତୁ, ଖାଲି ଫୁଲ ଆସିଛି, ଫୁଲ ଆସିଗଲାଣି, ମାନେ ହେଇଯିବ ଅଳ୍ପ ଦିନ ଭିତରେ ବିନ୍ସ ଧରିବ। ଦେଖନ୍ତୁ ସାଙ୍ଗମାନେ, ଆମର ଏପଟେ ମକା ଚାଷ ବି କରାଯାଏ। ଏଗୁଡ଼ା ସବୁ ଏଇ ମକା ଗଛ ଲଗା ହେଇଛି, ବହୁତ ସାରା ମକା ଗଛ ଲଗା ହେଇଛି। ମକା ଚାଷ ବି କରାଯାଏ। ୟା ପରେ ପୁଣି ଏଟା ଉଠିଗଲା ପରେ ଆମର ତରଭୁଜ ଚାଷ କରାଯିବ। ମାନେ ଆମର କରନ୍ତିନି, ଗାଁରେ କରନ୍ତି ତରଭୁଜ ଚାଷ। ତାପରେ ତରଭୁଜ ଚାଷ କରାଯିବ। କିନ୍ତୁ ସାଙ୍ଗମାନେ, ଆମର ଏଠି ପାଳର ପାଣି ପାଇ ଦେଇଛନ୍ତି, ବୁଲିଗଲା, ଯାଇ ହେଉନି, ବାଟ ବି ଭୁଲି ଯାଇଛି କେପଟେ ଯିବା, ଆମେ ଯାଇପାରୁନି, ଗୋଳି ଯାଉଛନ୍ତି ଏମାନେ। ତାଙ୍କର ତିନିଥର ଖଣ୍ଡେ ପଡ଼ିଗଲେଣି। ମୋ ନାନୀ ତାର ଚାରିଥର ଖଣ୍ଡେ ପଡ଼ିଗଲାଣି, ଏଇ ପାଞ୍ଚ ଥର ବେଳକୁ ଉଠିକି ଆସିଛି। ତାପରେ ଆମେ ଟିକେ ଚାରିଜଣ ମିଶିକି ଗୋଟେ ଫଟୋ ଉଠେଇଦେଲୁ। ସାଙ୍ଗମାନେ, ଆମର ଏବେ ପାଳ ବୁଲା ସରିଲା, ଆମେ ଏବେ ଘରକୁ ଚାଲିଲୁ। ଘର ଗଲା ପରେ ପ୍ରାୟତଃ ଟାଇମ୍ ଏବେ 1-1:30 ପାଖାପାଖି ହେଇଗଲାଣି, ଆଉ ବହୁତ ଲେଟ୍ ବି ହେଇଗଲା। ଆମେ କେହି ଗାଧେଇନୁ। ଗାଧେଇ ଗଲା ପରେ ଆମେ ମନ୍ଦିର ଯିବୁ ପୁଣି। ଯେହେତୁ ଆମେ ପାଳକୁ ଆସିଛେ, କିଛି ନା କିଛି ତ ଗୋଟେ ନେଇକି ଯିବା ନା, ସେଇଥିପାଇଁ ଦେଖନ୍ତୁ ଗୋଟେ କୋବି ନେଇକି ଯାଉଛେ। ଏଇଟା ଗଲା ପରେ ଆମେ ଭାଜିକି ଖାଇବୁ, ଖାଇ ଖାଇକି ମନ୍ଦିରକୁ ପୁଣି ବାହାରିକି ଯିବୁ। ଆଉ ଯେହେତୁ ଆଜି ଆମ ମନ୍ଦିର ଆଜି ଘଟ ବୁଡ଼ା ଅଛି, ବାର୍ଷିକ ଉତ୍ସବ ଆଜି ପାଖରୁ ଷ୍ଟାର୍ଟ ହେଲା। ଆଜି, କାଲି, ପରଦିନ 3 ଦିନ ଅଛି, ଯଜ୍ଞ ଅଛି, ମହୋତ୍ସବର ଆମର କ'ଣ ଷ୍ଟାର୍ ମାନେ ବି ଆସିବେ। ତ କାଲି ପାଖରୁ ଆମ ଆଜି ପାଖରୁ ଆଜି ଆମର ଆଜି ପାଖରୁ ମନ୍ଦିର ପ୍ରସାଦ ଦିଆଯାଉଛି। 3-5 ଦିନ କାଳ, 21 ତାରିଖ ପର୍ଯ୍ୟନ୍ତ ପ୍ରସାଦ ଦିଆଯିବ। ଆଉ ଆପଣମାନେ ବି ଆସନ୍ତୁ, ଦୁର୍ଗା ଦେବୀ ଜଗନ୍ନାଥ ମନ୍ଦିରକୁ ଆସନ୍ତୁ, ବୁଲି ବୁଲାକି ଦେଖି ଦୁଖାକି ସବୁ କିଛି ଯାଆନ୍ତୁ। ସାଙ୍ଗମାନେ, ତ ଫାଇନାଲି ଆମେ ରେଡ଼ି ହେଇସାରିଲୁଣି। ଆମେ ଏବେ ଦୁର୍ଗା ଦେବୀ ମେଳା ବୁଲିବା ପାଇଁ ଯିବା। ଆଉ ମେଳା ବୁଲିବା ପାଇଁ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କ'ଣ କେମିତି କ'ଣ ହେଇଛି କ'ଣ ନାହିଁ। ଆଉ କଣ୍ଟିନ୍ୟୁ କରି ଚାଲନ୍ତୁ ଭିଡ଼ିଓକୁ। ଆଉ
ଦେଖନ୍ତୁ କେତେ ସୁନ୍ଦର ଗେଟ୍ ସଜାଯାଇଛି, ଆଉ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି।
ତ ଫାଇନାଲି ଆମେ ଦୁର୍ଗା ଦେବୀ ପହଞ୍ଚିଗଲେ। ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ମନ୍ଦିରର ଭିଉଟା।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଗେଟ୍ କେମିତି ସଜା ହେଇଛି। ଆଉ ଦେଖନ୍ତୁ କେତେ ସାରା ଲୋକ ଯାଉଛନ୍ତି। ଚାଲନ୍ତୁ ମନ୍ଦିର ଦେଖନ୍ତୁ, ମନ୍ଦିରଟି କେତେ ଲୋକ। ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥ ମନ୍ଦିରଟି ସଜା ହେଇଛି। ଆପଣମାନେ ଆସିଛନ୍ତି କି ନାହିଁ ମୋତେ କମେଣ୍ଟରେ। ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ସଜା ହେଇଛି।
ଦେଖିପାରୁଥିବେ, ଏଇଟା ହେଉଛି ଦୁର୍ଗା ଦେବୀ ଜଗନ୍ନାଥ ମନ୍ଦିର। ଯେହେତୁ ଆମର ଆଜିଠୁ ବାର୍ଷିକ ଉତ୍ସବ ଷ୍ଟାର୍ଟ ହେଇଯାଉଛି, ଆଜି ବି ଆମର ପ୍ରସାଦ ଦେଇଥିଲେ ଆଉ କାଲିକି ଆମର ପ୍ରସାଦ ହୁଏ। ଆପଣମାନେ ନିହାତି ଆସନ୍ତୁ ଆଉ ପ୍ରସାଦ ସେବନ କରିକି ନିହାତି ଯାଆନ୍ତୁ। ଆଉ ଦୁର୍ଗା ଦେବୀ ମକର ମେଳା ବି ବୁଲିକି ଯାଆନ୍ତୁ ଆଉ ବହୁତ ସାରା ଏନ୍ଜୟ କରି। ଏଠି ଆମର ଯଜ୍ଞ ଚାଲିଛି। ଯେହେତୁ ଆମେ ସନ୍ଧ୍ୟାବେଳେ ଗଲେ, ଯଜ୍ଞ ସରିଯାଇଥିଲା। ତାପରେ ଆମେ ସମସ୍ତେ ମନ୍ଦିରରେ ଟିକେ ଫଟୋ ଉଠେଇଲୁ। ତାପରେ ମୁଁ ଆଉ ମୋ ବେଷ୍ଟି ଟିକେ ଫଟୋ ଉଠେଇଦେଲୁ।
ତ ଫାଇନାଲି ଆମେ ଏବେ ଠାକୁର ଦର୍ଶନ ସାରିଦେଇ ବାହାରିଲୁ ଯିବା ଯୋଉଠି ମେଳା ପଡ଼ିଛି ପଡ଼ିଆରେ ମହୋତ୍ସବ।
ଚାଲନ୍ତୁ ଏବେ ଯିବା ମେଳା ବୁଲିବା ପାଇଁ। ତାପରେ ଆମେ ଚାଲିଲୁ ପଡ଼ିଆକୁ ମେଳା ଦେଖିବା ପାଇଁ।
ତ ଫାଇନାଲି ସାଙ୍ଗମାନେ, ଆମେ ମେଳା ଭିତରେ ପହଞ୍ଚିଗଲୁ। ଆଉ ଛୁଆ କାନ୍ଦିଲା କ'ଣ ମିକି ମାଉସର ଖେଳିବ ବୋଲି, ମୁଁ ତାକୁ ସେଠି ନେଇକି ଯାଉଛି।
ତାପରେ ଛୁଆ ତାର ଗଲା, ମିକି ମାଉସରେ ଖେଳୁଥିଲା। ଆମେ ତଳେ ଛିଡ଼ା ହେଇଥିଲୁ। ଦେଖନ୍ତୁ ସେ କେତେ ଖୁସି ଛୁଆ ଯେ ଖେଳୁଛି, ଦେଖିପାରୁଥିବେ ସେ କେତେ ଖୁସି ତାହେଲେ ଯାଇକି ସେ ଉପରକୁ ଖେଳିବ ବୋଲି। ଦେଖନ୍ତୁ, ଏଠି ମିକି ମାଉସ୍ ପଡ଼ିଛି ଆଉ ଯେଉଁ ଛୁଆମାନେ ବସିକି ଘୁରନ୍ତି, ଆଉ ବହୁତ ସାରା ଖେଳନା ବି ପଡ଼ିଛି। ଦେଖିପାରୁଥିବେ ମେଳାରେ କେତେ ଲୋକ। ଆଜି କମ୍ ଅଛନ୍ତି, କାହିଁକିନା କାଲି ଆମର ବହୁତ ଲୋକ ହୁଏ। କାଲି ଆମର ଆସୁଛନ୍ତି କମେଡ଼ିଆନ୍ ପପୁ ପମ୍ପମ୍। ଆପଣମାନେ ବି ଆସନ୍ତୁ ଆଉ ବହୁତ ସାରା ଏନ୍ଜୟ କରିକି ଯାଆନ୍ତୁ। ତାପରେ ଦେଖିପାରୁଥିବେ କେତେ ଲୋକ, କେତେ ସାରା ଦୋକାନ ବସିଛି। ଦେଖନ୍ତୁ, ଏଠି ଗୋଟେ କଣ୍ଢେଇ ଦୋକାନ ପଡ଼ିଛି। ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କଣ୍ଢେଇ ଏଠି ସେଲ୍ଫି ଷ୍ଟାଣ୍ଡ ବି ହେଇଛି ଫଟୋ ଉଠେଇବା ପାଇଁ। ତାପରେ ଆମେ ମୋମୋ ଖାଇଲୁ। ତାପରେ ଆମେ ଲଙ୍କା ଚପ୍, ତାପରେ ଆମେ ସବୁ ଫଟୋ ଉଠେଇଲୁ, ମୋ ବେଷ୍ଟି ଆଉ ମୁଁ। ତାପରେ ଆମେ ସମସ୍ତେ ତାପରେ ଫଟୋ ଉଠେଇଲୁ। ତାପରେ ଆମେ ଟିକେ ଡ୍ୟାନ୍ସ ଦେଖିଲୁ। ଦେଖିପାରୁଥିବେ ସେମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆଉ ଆପଣମାନେ ଆସିଥିଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ମ୍ୟାଜିକ୍ ବି ହେଉଛି। ଆଉ ଆପଣମାନେ ଯଦି ଆସିଥିଲେ ଦେଖିଥିବେ, ବହୁତ ସାରା ଏନ୍ଜୟ କରିଥିବେ। ମୁଁ ବି ବହୁତ ସାରା ଏନ୍ଜୟ କରିଛି। ଦେଖନ୍ତୁ କେତେ ସୁନ୍ଦର ସେ ଭାଇ ଆମର ମ୍ୟାଜିକ୍ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲଟିକି ଫୁଟେଇ ଦେଲେ। ଆଉ ଇଏ ବି ବହୁତ ସୁନ୍ଦର ଭିଡ଼ିଓ ବି କରନ୍ତି। ଆପଣମାନେ ବି ୟାଙ୍କୁ ଦେଖିଥିବେ ୟୁଟ୍ୟୁବ୍ କି ଇନଷ୍ଟାରେ ବି ୟାଙ୍କୁ ଦେଖିଥିବେ। ୟାଙ୍କର ଗୋଟେ ମଙ୍କି ଅଛି ଯେଉଁ ତାଙ୍କ ସାଙ୍ଗ। ଆଉ ଯଦି ବି ଆପଣମାନେ ଦୁର୍ଗା ଦେବୀ ମକର ମେଳାକୁ ଆସିନାହାନ୍ତି, ନିହାତି ଆସନ୍ତୁ, ବୁଲି ବୁଲାକି ଏନ୍ଜୟ କରିକି ଯାଆନ୍ତୁ। ଆଉ ଯଦି ବି ଆସିଛନ୍ତି, ଆମ ମକର ମେଳା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ସେଠି ପାଲା ବି ହେଉଥିଲା। ଯିଏ ତା ଡ୍ୟାନ୍ସ ଦେଖିବ ଦେଖିବ, ଆଉ ଯିଏ ତାର ପାଲା ଦେଖିବ ଦେଖିବ।
ଆମର ଏବେ ମେଳା ବୁଲା ସରିଲା। ତ ଆମ ଭିଡ଼ିଓ ଗୁଡ଼ା ତୁମକୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଜୟ ଜଗନ୍ନାଥ।